E20 का जो मामला है,
E20 ପେଟ୍ରୋଲକୁ_ନେଇ ପୁଣି ତେଜିଲା ରାଜନୀତି। ଏଥର ସାମ୍ନାକୁ ଆସିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭିଡିଓ ପୋଷ୍ଟ କରି ସିଧାସଳଖ ବର୍ଷିଛନ୍ତି ସରକାରଙ୍କ ଉପରେ। କହିଛନ୍ତି, E20 ଇନ୍ଧନ ଯୋଗୁଁ ସାଧାରଣ ଜନତାଙ୍କ ଗାଡ଼ି ନଷ୍ଟ ହେଉଛି, ଏହାଦ୍ୱାରା ଗାଡ଼ିର ମରାମତି ଖର୍ଚ୍ଚ ବଢ଼ୁଛି ଏବଂ ସରକାର ସାଧାରଣ ଲୋକଙ୍କ ପକେଟ୍ କାଟୁଛନ୍ତି। ପରେ ରାହୁଲଙ୍କ ଏହି ଭିଡିଓକୁ ନେଇ ତାଙ୍କୁ ଟ୍ରୋଲ କରିଛି ବିଜେପି। ଦଳ କହିଛି, ରାହୁଲ ଗାନ୍ଧୀ ଯେଉଁ ଭିଡିଓ ଜାରି କରିଥିଲେ ସେଥିରେ ସେ ନିଜେ ଏକ କାରର ତେଲ ଟାଙ୍କି ଢାଙ୍କୁଣୀ ଖୋଲି ଦେଖାଉଥିଲେ, କିନ୍ତୁ ସେହି ଢାଙ୍କୁଣୀ ପାଖରେ କମ୍ପାନୀ ପକ୍ଷରୁ ସ୍ପଷ୍ଟ ଭାବେ ଲେଖାଯାଇଛି ଅପ୍ ଟୁ E20 ବା E20 comfortable, ଅର୍ଥାତ୍ ଗାଡ଼ିଟି E20 ଇନ୍ଧନ ଉପଯୋଗୀ। ବିଜେପି କହିଛି, ରାହୁଲ ଗାନ୍ଧୀ ବିନା କୌଣସି ରିସର୍ଚ୍ଚରେ କେବଳ ରାଜନୀତି କରିବା ପାଇଁ ଏଭଳି ଭିଡିଓ ପ୍ରସ୍ତୁତ କରିଛନ୍ତି, ଯାହା ଏବେ ତାଙ୍କ ଉପରେ ହିଁ ଭାରି ପଡ଼ିଛି। ମିଛ ବି ମିଛ ଭାବରେ କଂଗ୍ରେସର ଯୁବରାଜ କୁହନ୍ତି ବୋଲି କହି ରାହୁଲଙ୍କୁ କଟାକ୍ଷ କରିଛି ବିଜେପି।
ये E20 का जो मामला है ये बहुत बड़ा इशू है। नॉर्मली हम कहते हैं कि दाल में कुछ काला है, मगर ये दाल ही काली है। Brothers and sisters, this is a matter of sequencing. In any campaign, we have to decide the sequence of affairs. Our problem right now is that there is so much corruption that there's a huge line in what we have to sequence. Don't worry, this issue, we're going to take it up in a massive way, because this is destroying people's cars, destroying people's scooters, destroying people's lives, and literally is stealing directly from them. E20 का जो मामला है,
ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ରାହୁଲ ଗାନ୍ଧୀ ଏ ଭିଡ଼ିଓ ପୋଷ୍ଟ କରିଛନ୍ତି। E20 ପେଟ୍ରୋଲକୁ_ନେଇ ପୁଣି ବିବାଦ। ରାହୁଲ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସରକାର ଲୋକଙ୍କର ପକେଟ୍ କାଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ଏ ବିବାଦରେ ନିଜେ ଫସି ଯାଇଛନ୍ତି, କାରଣ ବିଜେପି କହିଛି ଯେ E20 comfortable ବୋଲି ଲେଖାଯାଇଛି, କିନ୍ତୁ ରାହୁଲ ତାକୁ ଦେଖୁନାହାନ୍ତି, ରିସର୍ଚ୍ଚ କରୁନାହାନ୍ତି, କେବଳ ରାଜନୀତି କରୁଛନ୍ତି, ମିଛକୁ ମିଛ ଭଳି ହିଁ କହୁଛନ୍ତି। ଏ କଥା କହୁଛି ବିଜେପି। ତେଜିଲା ରାଜନୀତି E20 ତେଲକୁ ନେଇ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ ବାବୁ, ସ୍ୱାଗତ କରୁଛି। ଅନିଲ, ଇଏ ଯେଉଁ ରାହୁଲ ଗାନ୍ଧୀଙ୍କ ଭିଡ଼ିଓ, ଆପଣ ପ୍ରକୃତରେ କ'ଣ ଏଠି ଅଜ୍ଞତା ଦେଖୁଛନ୍ତି ରାହୁଲ ଗାନ୍ଧୀଙ୍କର, ଯାହାଫଳରେ ଆପଣ ଏମିତି କହୁଛନ୍ତି ଯେ ତାଙ୍କର କିଛି ଜ୍ଞାନ ନାହିଁ, ସେ ରିସର୍ଚ୍ଚ କରୁନାହାନ୍ତି?
ଦେଖନ୍ତୁ, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ବା ଅଟୋମୋବାଇଲ କାର ଚାଲିବ ଟେକ୍ନୋଲୋଜିରେ। କାହାର ଅନାପ ସନାପ ବୟାନବାଜିରେ ଅଟୋମୋବାଇଲର ଇଞ୍ଜିନ ଚାଲେ ନାହିଁ। ଏବଂ ଟେକ୍ନୋଲୋଜି କଣ ଯେ ethanol is a energy producing component ବା କ୍ୱାଣ୍ଟିଟି ଏବଂ ଯୋଉଟା ଗାଡିରେ ୟୁଜ୍ ହଉଛି। ଏବଂ ରାହୁଲ ଗାନ୍ଧୀ ଯୋଉ ଭିଡିଓ କରୁଛନ୍ତି, ନିଜେ ସେ ଗାଡିରେ ଲେଖା ହେଇଛି ଏଟା E20 compatible vehicle. ତା ମାନେ କଣ? ସେଥିରେ ଇଞ୍ଜିନ ମାନୁଫ୍ୟାକ୍ଚରର ବା କିଣିଲା ବେଳେ ବି ଯଦି ରାହୁଲ ଗାନ୍ଧୀ ସେ ଗାଡି ନିଜେ କିଣିଥିବେ ବା କିଏ କିଣିଥିବ, ସିଏ କିଣିଲା ବେଳେ ବି ଜାଣିଥିବ ଯେ ଏ ଗାଡିଟାରେ E20 petrol ପଡିପାରିବ। ଏବଂ ଅଟୋମୋବାଇଲ ଯିଏ ବିକିଛି ସେ ବି ଜାଣିଛି, ଯିଏ କିଣିଛି ସେ ବି ଜାଣିଛି। କିନ୍ତୁ ରାହୁଲ ଗାନ୍ଧୀ ଭିଡିଓ ବନେଇ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ତେଣୁ ମୁଁ ଏଗେନ୍ କହୁଛି ଆଉଥରେ ଯେ କାର ଗୁଡିକ ଚାଲିବ ଟେକ୍ନୋଲୋଜିରେ, କୋଉ ପଲିଟିକାଲ ନେତାର ବୟାନବାଜିରେ ନୁହଁ। ଏବଂ ଇଥାନଲଟା କଣ, ଏମାନେ ଯୋଉ ଇଥାନଲକୁ ନେଇକରି ବୟାନବାଜି କରୁଛନ୍ତି, ଆପଣ ଦେଖନ୍ତୁ ଉଦାହରଣ, ବରଗଡ଼ରେ ଓଡ଼ିଶାର ଗୋଟେ ଇଥାନଲ ପ୍ଲାଣ୍ଟ ଅଛି। ସେ ବରଗଡ଼ ଇଥାନଲ ପ୍ଲାଣ୍ଟରେ ଯଦି ବସିଛି, ସବୁଠୁ ବଡ ବେନିଫିଟ କିଏ ପାଇଛି? ଚାଷୀମାନେ ପାଇଛନ୍ତି। ଏଇ ଯୋଉ ନଡା କୁଟା, ଧାନର ଚୋପା, ଏଇ ସବୁରୁ ଇଥାନଲ ତିଆରି ହଉଛି। ଯଦି ଗୋଟେ ଏନର୍ଜି ଆମେ ତିଆରି କରୁଛେ ଆଟ ଦି ଯୋଉଥିରେ ଚାଷୀ ବି ବେନିଫିଟେଡ ପାଉଛନ୍ତି, ଆକୁ ଏତେ ବିରୋଧ କରିବା। ଏବଂ ଇଥାନଲକୁ ନେଇକରି ଆଜି ପର୍ଯ୍ୟନ୍ତ କୋଉ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରର କମ୍ପ୍ଲେନ ନାହିଁ, କୌଣସି ସାଧାରଣ ଲୋକଙ୍କର କମ୍ପ୍ଲେନ ନାହିଁ। କମ୍ପ୍ଲେନ କେବଳ କିଛି ପଲିଟିକାଲ ଲୋକମାନଙ୍କର। ଏବଂ ପଲିଟିକାଲ ଲୋକ ଯୋଉ ବିରୋଧୀ ଦଳରେ ଅଛନ୍ତି, ସେମାନେ ସବୁ ଇସ୍ୟୁରେ ଅଭିଯୋଗ କରୁଛନ୍ତି।
କିନ୍ତୁ ଗଣତନ୍ତ୍ରରେ ଦାବି ଉଠାଇବା କ'ଣ ଏଇଟା ଭୁଲ ବୋଲି ଆପଣ କହିବେ? ରାହୁଲ ଗାନ୍ଧୀ ଯେଉଁ ଦାବି ଉଠାଉଛନ୍ତି, ଲୋକଙ୍କର ଦାବି ବୋଲି କହୁଛନ୍ତି ରାହୁଲ ଗାନ୍ଧୀ, ତ ଏ ଭୁଲ କ'ଣ ଉଠାଇ ପାରିବେନି?
ତେଣୁ ଦୁଇଟା କଥା, ଲୋକଙ୍କ ଦାବି ଆଉ ନିଜର ପଲିଟିକାଲ ଏଜେଣ୍ଡା। ଦେଖନ୍ତୁ, ଗୋଟେ ଜ୍ୱଳନ୍ତ ଉଦାହରଣ ହେଲା, ଆପଣ ସେଇ ଭିଡିଓଟି ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ସେଇ ଗାଡିରେ ଲେଖା ହେଇଛି ଯେ E20 compatible vehicle, E20ର ଷ୍ଟିକର ବି ଲାଗିଛି। ତା ମାନେ କଣ ଯେ E20 petrol ଏଥିରେ ଚାଲିବ। ଏବଂ ତାକୁ ନେଇକି ରାହୁଲ ଗାନ୍ଧୀ କହୁଛନ୍ତି ଇଞ୍ଜିନ ଖରାପ ହେଇଯିବ। ୟାର ଉତ୍ତର କଣ ଦେବେ? ଦ୍ୱିତୀୟ କଥା ହେଲା, ଲୋକଙ୍କ ଦାବି କହିକିରି ନିଜର ପଲିଟିକାଲ ଏଜେଣ୍ଡା ରଖିବା। ଏବଂ E20 ଏଟା ଆରମ୍ଭ କରିଥିଲା ଇଥାନଲ ବ୍ଲେଣ୍ଡିଂ ପେଟ୍ରୋଲ ବା ଭାରତରେ ଆରମ୍ଭ କିଏ କରିଥିଲା? କଂଗ୍ରେସ ସରକାର ସମୟରେ ଆରମ୍ଭ ହେଇଥିଲା, E5ରେ ଆରମ୍ଭ ହେଇଥିଲା। ଏବଂ ଏହାର ଆବଶ୍ୟକତା କଣ ଅଛି? ଆବଶ୍ୟକତା ଏଇଆ ଅଛି ଯେ ଆମେ ମାକ୍ସିମମ୍ କ୍ରୁଡ ଅଏଲ ବାହାରୁ ଆଣୁଛୁ। ଯଦି ଆମେ ଇଥାନଲକୁ ଆମେ ଏଇଠି ପ୍ରଡକ୍ସନ କରିବୁ, ଏଇଟା ଆମର ଓନ୍ ଇଣ୍ଡିଜିନିୟସ ଏନର୍ଜି ହବ ଏବଂ ବାହାର ଦେଶର ଯୋଉ ଡିପେଣ୍ଡେନ୍ସି କମିବ। ଏବଂ ଇଥାନଲ କେବଳ ଭାରତରେ ନାହିଁ, ବ୍ରାଜିଲରେ ଅଛି, ଆମେରିକାରେ ଅଛି, ୟୁରୋପିଆନ କଣ୍ଟ୍ରି ମାନଙ୍କରେ ଇଥାନଲ।
କିନ୍ତୁ ଅନିଲ, ଯଦି ଆମେ ରାହୁଲ ଗାନ୍ଧୀଙ୍କ କଥାକୁ ଛାଡ଼ିଦେବା, ଏଠି ସାଧାରଣ ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଅନେକ ଅଭିଯୋଗ ଆଣୁଛନ୍ତି ଇ20କୁ ନେଇକି, ତାଙ୍କ ଗାଡ଼ି ଯାନ୍ତ୍ରିକ ତ୍ରୁଟି ଆରମ୍ଭ ହୋଇଯାଇଛି ଏବଂ ମାଇଲେଜ କମୁଛି, ଏ ଅଭିଯୋଗ ମଧ୍ୟ ଆଣୁଛନ୍ତି। ତ ବିଜେପି କ'ଣ ଉତ୍ତର ରଖିବାକୁ ଚାହିଁବ ପ୍ରକୃତରେ ଏଇ ସବୁ ପ୍ରଶ୍ନ ଗୁଡ଼ିକର ସାଧାରଣ ଲୋକମାନଙ୍କର?
ଦେଖନ୍ତୁ, ସୋସିଆଲ ମିଡିଆରେ ଯୋଉ କଥା କହୁଛନ୍ତି, ଗୋଟେ ବିହାରର ଗୋଟେ ୟୁଟ୍ୟୁବର ମଧ୍ୟ ସୋସିଆଲ ମିଡିଆରେ ସେଭଳି ଅଭିଯୋଗ କଲେ ଏବଂ ପରବର୍ତ୍ତୀ ସମୟରେ ଜଣା ପଡିଲା ଯେ ଟୟୋଟା କମ୍ପାନୀ ତାଙ୍କ ନାଁରେ ଏଫଆଇଆର କଲା ଏବଂ ଟୟୋଟା କମ୍ପାନୀ ତାଙ୍କୁ ଗାଡି ମାଗିଲା, ସେ ଗାଡି ଦେଲେ ନାହିଁ। ପରେ ଯେତେବେଳେ ଏଫଆଇଆର କରି ଗାଡି ନେଲେ, ଜଣା ପଡିଲା ଯେ ସେ ନିଜ ଗାଡିରେ ପାଣି ପକେଇ ଦେଇଛନ୍ତି, ଯୋଉ ମନୀଷ କାଶ୍ୟପ ନାମକ ୟୁଟ୍ୟୁବର। ତା ମାନେ ହେଲା କଣ? ମାନେ ହେଲା ଯେ ଇଥାନଲକୁ ନେଇକିରି ଗୋଟେ ଅପପ୍ରଚାର କରାଯାଉଛି। ଏବଂ ଇଥାନଲର ଯଦି ଆପଣ ଦେଖିବେ, ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର ମାନେ ଯୋଉମାନେ କାର ତିଆରି କରୁଛନ୍ତି, ସମୟ ଅନୁସାରେ ଇଥାନଲ ଯୋଉ ଗାଡିରେ ଚାଲିପାରିବ ସେ ପ୍ରକାର ଗାଡି ବଜାରକୁ ଛାଡିଛନ୍ତି। ଏବଂ ସୋସିଆଲ ମିଡିଆରେ କିଛି କଥାକୁ ନେଇକରି ବିଭ୍ରାନ୍ତି ସୃଷ୍ଟି କରେ, ଯେମିତି ରାହୁଲ ଗାନ୍ଧୀ, ମୁଁ ସେ ୟୁଟ୍ୟୁବର, ତ ୟା ଦ୍ୱାରା ଲୋକ ମନରେ ବିଭ୍ରାନ୍ତି ତିଆରି ହଉଛି ମୋ
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଏବେ ବି ଶଙ୍କା ରହୁଛି ଇ20 ପେଟ୍ରୋଲକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଅଧିକ ଆଲୋଚନା କରୁଥିଲେ। ତେବେ ସାଧାରଣ ସମ୍ପାଦକ ଯିଏ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ରହିଛନ୍ତି ସଞ୍ଜୟ ଲାଠ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ଦେଖନ୍ତୁ, ଲୋକଙ୍କ ଭିତରେ ଆଶଙ୍କା ମଧ୍ୟ ଅନେକ ରହିଛି। କିଏ କହୁଛି ମୋର ଗାଡ଼ି ଖରାପ ହେଇଯାଉଛି, କିଏ କହୁଛି ତେଲ ଦେଖାଉନି, ମାଇଲେଜ ଯେତିକି ଆସୁଥିଲା କମିଯାଉଛି। ପ୍ରକୃତରେ ଆପଣଙ୍କ ମତ କ'ଣ ରହିବ ଏହାକୁ ନେଇକି?
ନମସ୍କାର। ମୁଁ ତ ଏତିକି କହିବି ଯେ ଇ20 ପେଟ୍ରୋଲ 2025 ମସିହା ଏପ୍ରିଲ ଅନୱାର୍ଡସ ଗ୍ରାହକମାନେ ବ୍ୟବହାର କରୁଛନ୍ତି। ଆଉ ଏ ବର୍ଷ ମେ ମାସ ପର୍ଯ୍ୟନ୍ତ କୌଣସି କମ୍ପ୍ଲେନ ଆସିନଥିଲା। ଯେବେ ପର୍ଯ୍ୟନ୍ତ ଆକୁ ସୋସିଆଲ ମିଡିଆରେ ବା ରାଜନୈତିକ ଉଦ୍ଦେଶ୍ୟ ନେଇକିରି ଯେତେ ପର୍ଯ୍ୟନ୍ତ ଗୁଜବ ସ୍ପ୍ରେଡ ନ କରାଗଲା, ସେ ପର୍ଯ୍ୟନ୍ତ ଲୋକଙ୍କର କୌଣସି ଅସୁବିଧା ନଥିଲା। ଆଉ ଯଦି ଜେନୁଇନଲି କାହାର ଅସୁବିଧା ହେଇଛି, ଆକୁ ତ ସ୍ପଷ୍ଟୀକରଣ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ନୀତିନ ଗଡ଼କରୀ ଉଭୟ ଦେଇଛନ୍ତି ଯେ ଗାଡିକୁ ନିଜର ନିୟରେଷ୍ଟ ୱାର୍କସପକୁ ନେଇଯାଆନ୍ତୁ, ସେଇଠି ଗାଡିର ଯାଞ୍ଚ କରେଇକି ତାର ଡିଫେକ୍ଟ ଲେଖେଇ ଆଣନ୍ତୁ ଯେ ଇ20 ଯୋଗୁ ଗାଡି ଖରାପ ହେଲା ବୋଲି ବା ଇ20 ଯୋଗୁ ମାଇଲେଜ କମିଲା ବୋଲି। ତାହେଲେ ତାର ଯାହା ନିଷ୍କର୍ଷ ସରକାର କରିବା କଥା କରିବେ। ଏକଥା ଯେତେବେଳେ ବିଭାଗୀୟ କେନ୍ଦ୍ର ମନ୍ତ୍ରୀ ଉଭୟ କହିସାରିଛନ୍ତି, କୌଣସି ଗୋଟେ ଗ୍ରାହକ କଣ ଭାରତ ବର୍ଷରେ ଯୋଉମାନେ ଏକୁ କହୁଛନ୍ତି ଯେ ଇ20 ଦ୍ଵାରା ଅସୁବିଧା ହେଇଛି, କଣ ଗୋଟେ ସାର୍ଟିଫିକେଟ ଆଣିପାରିଲେ ନାହିଁ? ଲକ୍ଷ ଲକ୍ଷ କୋଟି କୋଟି ଗାଡି ଯଦି ରୋଡରେ ଚାଲୁଛି, ସେଥିରୁ କଣ ଗୋଟେ ସାର୍ଟିଫିକେଟ ଆସିପାରିଲା ନାହିଁ?
ଆପଣଙ୍କ କର୍ମଚାରୀ ମାନେ କିଛି ସାମ୍ନା କରୁଛନ୍ତି କି ଏମିତି ପ୍ରଶ୍ନର? ଯେତେବେଳେ ତେଲ ଦଉଛନ୍ତି ଗ୍ରାହକମାନଙ୍କୁ, ସେମାନେ କେମିତି ବୁଝାଉଛନ୍ତି ଏମିତି ପ୍ରଶ୍ନ ଆସିଲେ?
ଆଜ୍ଞା ଦେଖନ୍ତୁ, ଗୋଟିଏ ଜିନିଷ କହିଲି ପା ଯେ ଆଜି ପର୍ଯ୍ୟନ୍ତ ଲୋକ ବ୍ୟବହାର କରି ଆସୁଛନ୍ତି, ଲୋକଙ୍କର କୌଣସି ପ୍ରୋବ୍ଲେମ ନଥିଲା। ଯଦି ଏବେ ଯୋଉ ଗୁଜବ ସ୍ପ୍ରେଡ କରିବା ଯୋଗୁଁ ଲୋକଙ୍କ ମନରେ ଡାଉଟ ହଉଛି, ସେ ଯେତେବେଳେ ପଚାରୁଛନ୍ତି, ଆମ କର୍ମଚାରୀ ଏଇ ଗୋଟିଏ ଜିନିଷ ବୁଝାଉଛନ୍ତି ଯେ ସାର୍, ଆପଣ ବର୍ଷେ ହେଲାଣି ଇ20 ବ୍ୟବହାର କରୁଛନ୍ତି, କଣ ଅସୁବିଧା ହେଇଥିଲା? ନା ନାଇଁ, କିଛି ଅସୁବିଧା ତ ହେଇନି। ମାଇଲେଜ କମିଥିଲା? ନା ନାଇଁ, କମିନି। ତାହେଲେ ଆଜି କାହିଁ ଆପଣଙ୍କୁ ଫିଲ୍ ହଉଛି? ନା ନାଇଁ, ଆମେ ଦେଖୁଛୁ ତ ମିଡିଆରେ ଏଇଟା ଏତେ ପ୍ରଚାର ହଉଛି, ଆମକୁ ଲାଗୁଛି ଯେ ଆମର ମାଇଲେଜ କମିଛି। ମାନେ ସିଏ ବି ଟେଷ୍ଟ ନ କରିକି ଲୋକଙ୍କ ମନରେ ସାଇକୋଲୋଜିକାଲ, ମୁଁ ଆଗରୁ ବି କହିଛି ଯେ ଏଇଟା ଗୋଟେ ସାଇକୋଲୋଜିକାଲ ୱାର।
ନିଶ୍ଚିତ ଭାବରେ ଆପଣଙ୍କ କହିବା ଅନୁସାରେ ଇଏ ସାଇକୋଲୋଜିକାଲି ଗୋଟେ ହେଇଯାଇଛି ଲୋକଙ୍କ ଭିତରେ ଆଟାଚମେଣ୍ଟ ଏବଂ ଲୋକମାନେ ଭାବୁଛନ୍ତି ହୁଏତ ଆମ ଗାଡ଼ି ମଧ୍ୟ ଖରାପ ହେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଇ20 ତେଲକୁ ନେଇ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।